ବର୍ତ୍ତମାନ ଦୁନିଆରେ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ଆପଣ ପାଠଶାଠ ପଢ଼ିଥିବେ, ଆପଣଙ୍କ ହାତରେ ଡିଗ୍ରୀ ଥିବ, ତାପରେ ବି ଆପଣଙ୍କୁ ଚାକିରି ଗୋଟେ ମିଳୁନାହିଁ। ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ଆପଣଙ୍କର ପ୍ରଚେଷ୍ଟାରେ ଅଭାବ ଏବଂ ପୂର୍ବଜନ୍ମରେ କରିଥିବା କର୍ମର ଫଳ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ ନେଇକି ଆସିଛି, ଯାହାକୁ କରିବା ଫଳରେ ଆପଣଙ୍କର ଏ ସମସ୍ୟାର ନିଶ୍ଚିତ ରୂପେ ସମାଧାନ ହୋଇପାରିବ। ଦେଖନ୍ତୁ ଆଜ୍ଞା, ଯେଉଁ ଉପାୟ ଗୁଡ଼ିକ ବତାଯାଉଛି, ଖାଲି ଆପଣ ଉପାୟ କରିକି ଘରେ ଶୋଇପଡ଼ିଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆପଣଙ୍କୁ ଉପାୟ କରିବା ସହିତ ପ୍ରଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, କିଛି 250 ଗ୍ରାମ କଳା ଚଣା ଆଣିବେ। 250 ଗ୍ରାମ କଳା ଚଣାକୁ ଶୁକ୍ରବାର ଦିନ ରାତିରେ ଆଣିକି ଗୋଟେ କାଚ ପାତ୍ରରେ ବତୁରାଇକି ରଖିବେ ଏବଂ ସେହି ଚଣାକୁ ଶନିବାର ଦିନ ସକାଳେ କଢ଼େଇରେ ସୋରିଷ ତେଲରେ ଭଲ ଭାବରେ ଭାଜିଦେବେ। ତାକୁ ଭଲ ଭାବରେ ଭାଜିକି ତିନି ଭାଗରେ ଭାଗ କରିଦେବେ। ଗୋଟିଏ ଭାଗ ଖାଇବାକୁ ଦେଇଦେବେ ଗୋଟିଏ କଳା ମଇଁଷିକୁ, ଆଉ ଗୋଟିଏ ଭାଗ ଖାଇବାକୁ ଦେଇଦେବେ ଗୋଟିଏ କୁଷ୍ଠ ରୋଗୀକୁ, ଆଉ ଗୋଟିଏ ଭାଗ କ'ଣ କରିବେ ନା, ଗୋଟିଏ କପଡ଼ାରେ ପୁଟୁଳି ବାନ୍ଧି ସାରିଲା ପରେ ମୁଣ୍ଡର ବାମ ପଟରୁ ଆରମ୍ଭ କରିବ, ଏମିତି ଗୋଟିଏ ପଟକୁ ଏମିତି ବୁଲେଇ ଦେଇକି ସିଧା ଯିବ। ଯେଉଁଠି ଚାରି ଛକ ଜାଗା ଥିବ, ଚାରି ଛକ ଜାଗାରେ ସେଇ ପୁଟୁଳିଟିକୁ ରଖିଦେଇ ସିଧା ସିଧା ଘରକୁ ପଳାଇ ଆସିବ ଏକମୁହାଁ ହୋଇ, ଆଉ ପଛକୁ ବୁଲିକି ଚାହିଁବନି। ତାହେଲେ ଆପଣଙ୍କର ଯେଉଁ ଚାକିରି ଆଉ ବ୍ୟବସାୟ ଜନିତ ଯେଉଁ ସମସ୍ୟା ରହିଛି, ବହୁ ଚେଷ୍ଟା କଲା ପରେ ମଧ୍ୟ ହେଇପାରୁନାହିଁ ବେଳେବେଳେ, ଏ ଉପାୟଟିକୁ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଦେଖନ୍ତୁ ଆଜ୍ଞା, ପ୍ରତି ଉପାୟ କରିବା ପୂର୍ବରୁ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର, ଦୃଢ଼ ବିଶ୍ୱାସ ରହିବା ଦରକାର, ତାହେଲେ ଯାଇ ଉପାୟଟି କାମ କରିବ, ନହେଲେ ସବୁ।